ମାଙ୍କ ଆଗମନରେ ସବୁଠି ଭକ୍ତିମୟ ପରିବେଶ। ହେଲେ କରୋନା ଯୋଗୁଁ ଫିକା ପଡ଼ିଯାଇଛି ପାର୍ବଣ। ସୁନସାନ ପୂଜା ମଣ୍ଡପ, ହାଟ ବଜାରରେ ନାହିଁ ଗହଳି ଚହଳି। ଚାଲନ୍ତୁ ଟିକେ ବୁଲି ଆସିବା କେନ୍ଦ୍ରାପଡ଼ା ଏବଂ ଭଦ୍ରକ କେମିତି ରହିଛି ପୂଜାର ମାହୋଲ, ସେ ନେଇ ଟିକେ ଦେଖି ଆସିବା।
ଆସିଛନ୍ତି ମା, ଉତ୍ସବ ମୁଖର କେନ୍ଦ୍ରାପଡ଼ା ସହର। ହେଲେ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ପାର୍ବଣ ରଙ୍ଗ। ପ୍ରତିବର୍ଷ ଧୁମଧାମରେ ପାଳନ ହେଉଥିବା ଇନ୍ଦୁପୁରରେ ଏଥର ଖାଁ ଖାଁ ପରିବେଶ। ବଦଳି ଯାଇଛି 100 ବର୍ଷର ପରମ୍ପରା। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା କରାଯାଇଛି। ସବୁ ବର୍ଷ 50ରୁ ଅଧିକ ମଣ୍ଡପରେ ମା ପୂଜା ପାଇଥାନ୍ତି। ଏଥର କଟକଣା ଯୋଗୁଁ କେତେକ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ବଦଳରେ ଘଟ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ହୋଇଛି। ଆସନ୍ତା 27ରେ ନିରାଡମ୍ବର ଭାବେ ମାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହେବ।
ବିଲ୍ୱାଧିବାସ ହେଲା, କଳସ ଆବାହନ ହେଲା, ଗଙ୍ଗା ପୂଜା, ସ୍ଥଳ ପୂଜା ହେଇ କଳସ ଆବାହନ ହେଇକିରି ମନ୍ଦିରକୁ ନବପତ୍ରିକା ସହ ପ୍ରବେଶ କରାଗଲା।
ପୂଜା କମିଟି ହବିଳି ଦୁର୍ଗା ଜୟ ଜୟ ଦୁର୍ଗା। ମୁଁ ଭାବୁଛି ବୋଧହୁଏ ମୋ ଜେଜେ କହନ୍ତି, ଇଏ ତାଙ୍କ ପିଲାବେଳୁ ସେ ଦେଖି ଆସୁଛନ୍ତି, ପାଖାପାଖି 300 ବର୍ଷ ତଳର ଆମର ଏ ଏଠି ମୃଣ୍ମୟୀ ଦେବୀଙ୍କ ପୂଜା କରାହେଉଛି। ଏ ବର୍ଷ କିନ୍ତୁ ଆମେ ଯେତେ କୋଭିଡ଼ର ନିୟମ ଅଛି, ସବୁ ପ୍ରକାର ନିୟମକୁ ପାଳନ କରି ଆମେ ଦୁର୍ଗା ପୂଜା କରୁଛୁ।
ଏଇ ବର୍ଷ ଟିକେ ଦୁଃଖର ସହିତ ପାଳନ ହେଉଛି, ଏଇ କରୋନା କଟକଣା ପାଇଁ, ସବୁ ଯେଉଁ କୋଭିଡ଼ ଇଏ ପାଇଁ ସବୁ ଲୋକମାନେ ଟିକେ ଦୂରେଇ ରହୁଛନ୍ତି ସତର୍କରେ। ଆଉ ଏ ବର୍ଷ ବେଶୀ ଟିକେ ମାନେ ଜାକଜମକରେ ହେଇପାରିଲାନି, ଏଇରେ ହେଉଛି। ଆଉ ଦର୍ଶନ ଟିକେ ଦୂର ହେଇଯାଉଛି, ହଁ।
ସେପଟେ ଭଦ୍ରକରେ କରୋନା କଟକଣା ଭିତରେ ଚାଲିଛି ଜଗତ ଜନନୀଙ୍କ ଆରାଧନା। ବିଭିନ୍ନ ମଣ୍ଡପରେ କଳସ ଶୋଭାଯାତ୍ରା ପରେ ମାଙ୍କ ମହାସପ୍ତମୀ ପୂଜା ଆରମ୍ଭ ହୋଇଛି। ପ୍ରଶାସନର ନିୟମ ଅନୁସାରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ଥିବାବେଳେ ତିନି ପାଖକୁ ବନ୍ଦ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ମଣ୍ଡପ ଓ ମନ୍ଦିର ଆସିବାକୁ ବାରଣ କରାଯାଇଛି। କେବଳ ପୂଜକ ଓ ଆୟୋଜକଙ୍କ ଉପସ୍ଥିତିରେ ପୂଜା କରାଯାଉଛି। ବ୍ୟାକୁଳ ନେତ୍ରରେ ମାଙ୍କ ପରଶ ପାଇବାକୁ ଚାହିଁ ବସିଥିବା ଭକ୍ତମାନେ ନିରାଶ ହୋଇଛନ୍ତି।
ସରକାରଙ୍କର ନିୟମ ଅନୁଯାୟୀ ଏଠି ବିଧିବଦ୍ଧ ପାଳନ କରାଯାଉଛି। ବିନା ଭକ୍ତ, ଭକ୍ତମାନେ ଦେଖାନାହାନ୍ତି। ଆମେ ପୂଜକମାନେ ଏକତ୍ରିତ ହୋଇ ଦୂରତା ରକ୍ଷା କରି ଆମେମାନେ ପୂଜା କରୁଛୁ। ଆଜି ସକାଳୁ ମାଆଙ୍କର ସପ୍ତମୀ ବିହିତ ଘଟୋତ୍ତୋଳନ, ଅଧିବାସ, ନବପତ୍ରିକା ଇତ୍ୟାଦି ନଦୀରୁ ସ୍ନାନ କରିକି ଆସିଥିଲା।
କରୋନା କଟକଣା ଭିତରେ ଠାକୁରାଣୀଙ୍କର ଦର୍ଶନ ଏକଦମ ସୁନ୍ଦର ଭାବେ ହେଇଛି, କିନ୍ତୁ ଦୁଃଖ ରହିଯାଉଛି ଭକ୍ତମାନଙ୍କର, ଯେତିକି ସେମାନେ ଉପଭୋଗ କରିବା କଥା ମାଆଙ୍କ ପାଖରେ ସେତିକି କରିପାରୁନାହାନ୍ତି। ତେବେ ଦୁର୍ବିସହ ପରିସ୍ଥିତି ନିଶ୍ଚିତ ଭାବେ ସୁଧୁରିଯିବ, ମାଆଙ୍କର ଦୟା ହେବ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି ଓ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।